ପଖାଳ ଭାତକୁ ପଖାଳ ଦିବସରେ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆମେ ଓଡ଼ିଆ, ଆମ ପଖାଳ କଂସା ସବୁବେଳେ ବଢ଼ିଆ। ଦେଖନ୍ତୁ, ଆଜି ହେଉଛି ପଖାଳ ଦିବସ, ଯେହେତୁ ପବ୍ଲିସିଟି ହେଇଛି ତ ଆମେ ତ ସବୁବେଳେ ଏମିତି ପଖାଳ ପ୍ରାୟ ଖାଉ। ତେଣୁକରି ଆଜି ଟିକେ ସ୍ପେଶାଲ୍ ସେମାନଙ୍କ ପାଇଁ ହେଇଛି। ମୋତେ କିନ୍ତୁ ପଖାଳରେ ବେଶୀ ଆଇଟମ୍ ଭଲ ଲାଗେନି, ଅଳ୍ପ ଗୋଟେ ଦୁଇଟା ଆଇଟମ୍ ହେଲେ ଭଲ ଲାଗେ। ଆଉ ପିଲାମାନେ ତ ଆଜିକାଲି ସବୁ କହୁଛନ୍ତି କରିବା ପାଇଁ। ଆଜି ମୁଁ ମୋର ଇଏଟା ମୋ ପଖାଳ, ମୋର ହେଲା ଦହି ପଖାଳ ଆଉ ପକୁଡ଼ି, ଭେଜି ବାଇଗଣ ଆଳୁ ଭଜା ଆଉ ରାଇ, କଖାରୁ ଡଙ୍କ ରାଇ, ଏତିକି। ମାନେ ମୁଁ ଖାଲି ପକୁଡ଼ି ପଖାଳ ପାଇଁ ତ ଦେଲି, କିନ୍ତୁ ପରିବାଟା ନଷ୍ଟ ହେବ ଥିଲା ବୋଲି ମୁଁ କରିବା କଥା। ଆଉ ସେମାନଙ୍କ ପାଇଁ ତ ହେଇଥିଲା ଛଅ ତିଅଣ ନଅ ଭଜା ଭଳିଆ ହେଇଥିଲା, ଆଉ ସେମାନେ ଖାଇଲେ। ଆଉ ସମସ୍ତେ ପଖାଳକୁ ଏନ୍ଜୟ କରନ୍ତୁ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇଟା ହେଲା ମୋ ପଖାଳ, ଏଇଟା ମୋର ଅରୁଆ। ଆଜି ମୋ ସାଧାରେ, ଏଇଟା ସବୁ ପିଓର ଭେଜ୍ରେ। ଆଉ ଏଇଟା ମୋ ପଖାଳ କଥା, ଏଇଟା ସେମାନଙ୍କର। ଆଉ ସେମାନଙ୍କର ପକୁଡ଼ି, ଭେଜି ବାଇଗଣ ଭଜା ଆଉ ଆଳୁ ବାଇଗଣ ଚକଟା, ଟମାଟୋ ଆଳୁ ବାଇଗଣ ବଡ଼ି ଚୁରା ଆଉ ରାଇତା, ଆଉ ଗୋଟେ କ'ଣ ହେଇଛି, ବଡ଼ି ଚିକୁଟା, ବଡ଼ି ଚଟଣି, ଆଉ ଗୋଟେ ହେଲା ହେଇଛି ମାଛ ଭଜା ଅଛି ଯେ ଆଜି ଗୁରୁବାର ତ ଆମେ ଖାଇବୁନି, ସେ ପିଲାମାନେ ଖାଇବେ ଆଉ ତାଙ୍କ ପାଇଁ ରଖିଲି। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ହାପି ପଖାଳ ଦିବସ।